ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ସହର ସମେତ ଆଖପାଖ ଅଞ୍ଚଳରେ ଚୋରି, ଡକାୟତି ଓ ରାହାଜାନି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ରାଇରଙ୍ଗପୁର ସହରବାସୀ ଏବେ ଚିନ୍ତିତ। ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଲାଣି। ସୂଚନାଯୋଗ୍ୟ, ରବିବାର ରାତି ପ୍ରାୟ 1:30 ପାଖାପାଖି ସମୟରେ ମନୋଜ ରାମଙ୍କ ଘରେ 6 ଜଣ ମୁଖାଧାରୀ ଡକାୟତ ଘରର ପଛପଟ କବାଟ ଭାଙ୍ଗି ଘର ଭିତରକୁ ପଶି ଘରର ମାଲିକକୁ ଆକ୍ରମଣ କରିଥିଲେ। ସେମାନେ ମନୋଜର ସାନ ଭାଇ ଅମିତ ବରହମପୁରିଆ ଏବଂ ତାଙ୍କ ପତ୍ନୀ ଇରାଙ୍କୁ ପିସ୍ତଲ ଦେଖାଇ କାବୁ କରି ହାତରେ ବାନ୍ଧି ଦେଇଥିଲେ ଏବଂ ତାଙ୍କ ପୁଅକୁ ଜଣେ ଡକାୟତ କାବୁ କରି ଅଟକ ରଖି ଟଙ୍କା କୋଉଠି ରଖିଛ ବୋଲି ଧମକ ଦେଇଥିଲେ। ସମସ୍ତଙ୍କୁ ଭୟଭୀତ କରାଇ ଆଲମାରି ଚାବି ନେଇ ନଗଦ 40,000 ଟଙ୍କା ଏବଂ ଆନୁମାନିକ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ଘରେ ଅନ୍ୟ କୋଠରୀରେ ଶୋଇଥିବା ଲୋକଙ୍କୁ ବାହାର ପଟୁ ବନ୍ଦ କରିଦେଇଥିଲେ। ଘରର ସିସି କ୍ୟାମେରାର ହାର୍ଡଡିସ୍କ ସହିତ ଘର ଓ ଗେଟ୍ ଚାବିକାଠି ନେଇ ଗେଟ୍ ଖୋଲି ଡକାୟତ ଦଳ ପଳାଇଯାଇଥିଲେ। ଘର ମାଲିକ ରାତି 3ଟା ସମୟରେ ଟାଉନ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ରାଇରଙ୍ଗପୁର ଏସ୍ଡିପିଓ ରତିକାନ୍ତ ଗିରି, ଟାଉନ ଥାନା ଆଇଆଇସି ଅଜୟ ସୁଦର୍ଶନ, ବାରିପଦା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ତେବେ ତଦନ୍ତ ସମୟରେ ପୋଲିସ ଏକ ପିସ୍ତଲ ପାଇଥିଲେ। ପୋଲିସର ତଦନ୍ତ ଜାରି ରହିଛି।
ସେମାନେ ଆସିଲେ, ଫାଷ୍ଟ ମୋର ୱାଇଫ୍କେ ମୁଁ ଢୁକିକରି ଭିତରେ ଢୁକେଇ ଦେଲେ। ମାନେ ସେ ଛୁଆଟା ପରିସ୍ରା କରିପାରୁନଥିଲା, ସେମାନେ ଥିଲେ ସେଠୁ ଢୁକେଇକରି ଶୁଆଇ ଦେଲେ। ତାପରେ ଆମକୁ ଗାଣ୍ଡ ଫାଣ୍ଡରେ ଇଏ କଲେ, ମୁହଁ ବାନ୍ଧିଦେଲେ, ହାତ ବାନ୍ଧିଦେଲେ। ସେମାନଙ୍କୁ ବି ମୁହଁ ହାତ ବାନ୍ଧିଦେଲେ। ସବୁ କହିଲେ, ପଇସା କେଉଁଠି ଅଛି? ସେখানে ପଚାରିଲେ, କହିଲେ, पैसा वहाँ पर है, जो है वहीं पर है, इतनी पैसा है जितना है। फिर जाके ସେ ଖୋଲାଖୋଲି କଲେ, ଚାବିଟା ଆମେ ଇସାରାରେ ପଚାରିଲେ, ଏଇଟା ଚାବିଟା। ସେମାନେ ଇସାରାରୁ ବାହାରେ ସୁନା ଗହଣା ସବୁ ବାହାରେଇ ନେଲେ, ଆଉ ସେଇ ଯାହା ଟଙ୍କା ଥିଲା ସବୁ ବାହାରେଇ କରି ନେଇକରି ପଳେଇଲେ।
ପାଖାପାଖି କେତେ?
ହଁ, ପାଖାପାଖି ଏପ୍ରୋକ୍ସ 40,000 ପାଖାପାଖି କ୍ୟାସ୍, ମାନେ 40,000 ପାଖାପାଖି। ଆଉ କି ବୋଲେ ଗହଣା ବି ସେଇ 5.5-6 ଲକ୍ଷ ଭିତରେ। ଆଉ ଏପ୍ରୋକ୍ସଟା କହୁଛେ। ସଠିକ୍ ନାଇଁ କହୁଛେ।
କେତେ ଜଣ ଥିଲେ?
ଏମିତି ତ ଆମେ 5-6 ଜଣ କିନି ଦେଖିଲୁ, ଆଉ ଥିବ ତ ନାଇଁ କହିପାରୁ, ତଳେ ବି ଥିବ, ଉପରେ ଥିବ ସେଇଟା।
ମାନେ କିଏ କିଏ ମାନେ କୋଉ ବାଟ ଦେଇକି ଆସିଲେ ଭାବୁଛନ୍?
ଆଉ ଭାବୁଛେ ଏଇ ପଛଆଡ଼ୁ ଗୋଟେ ରାସ୍ତା ଆସିବେ, ସିଆଡ଼ୁ ଢୁକିକରି ଇଆଡ଼ୁ। ଏଟା ବି ମାନେ ଚାବି ଫାବି ନାଇଁ ଲାଗାଇଥାଏ ନା, ଢୁକିକରି ଉଠିଛ ନା।
ଆଚ୍ଛା, ମାନେ ଆଉ କିଏ ଲଗେଇଥିଲେ କି ସେମାନେ ଆସିଲା ବେଳକୁ?
ମୁଖା ଲଗେଇଥିଲେ, ତାଙ୍କର ଇଏ ଗାମୁଛା ଫାମୁଛା ବାନ୍ଧିଥିଲେ ସବୁ।
CCTV camera ଅଛି ଘରେ ଲାଗିଛି ତ?
ହଁ, CC camera ଲାଗିଛି ଯେ ତାର ହାର୍ଡ଼ ଡିସ୍କଟା ବି ନେଇଗଲେ ନା ସେମାନେ, ତାଡ଼ି କରି ନେଇଗଲେ। ତ ଆସିକରି ଇନି ଆଟାକ୍ କଲା, ତାପରେ କହିଲା କୋଉଠି ଅଛି ହାର୍ଡ଼ ଡିସ୍କଟା, କୋଉଠି ଅଛି ହାର୍ଡ଼ ଡିସ୍କଟା କରି ରୁମ୍ ସାରା ସେ ବାହାରେ ଅଛି, ବାହାରେ ଯାଇକରି ହାର୍ଡ଼ ଡିସ୍କଟା ନେଇଗଲା। ତାପରେ ପଚାରିଲା କୋଉଠି ଅଛି ପଇସା, କୋଉଠି ଅଛି ପଇସା, କ୍ୟାସ୍ କୋଉଠି ଅଛି, ସେଇଟା କହିଗଲା। ସେ ଆଲମାରିଟା ଦେଖେଇଦେଲେ, ଏଇଟା ମୋର ପକେଟରେ କିଛି ପଇସା ଥିଲା ସେଇଟା।
ଆଚ୍ଛା, ଇଏ ପକେଟ ଯୋଉ ଥିଲା ସେ ପଇସା ପତ୍ର ସେଟା ବି ନେଲେ ନା ନାଇଁ?
ହଁ, ସବୁ ନେଇଗଲେ। ମୋର ପକେଟରେ ଏମିତି 15-16 ହଜାର ଥିଲା, ଆଲମାରିରେ 10-12 ହଜାର ଥିଲା। ଫେର ଆଉ ମୋ ମିସେସ୍ ବି 10-12 ହଜାର ଏମିତି ରଖିଥିଲେ। ମାନେ ସେ ମିଶେଇକରି ସେଇ 40,000 ପାଖାପାଖି ଥିଲା।
ତ ବର୍ତ୍ତମାନ କେତେବେଳେ ପୋଲିସକୁ ଖବର ଦେଲ?
ପୋଲିସକୁ 112ରୁ ମୋର ବଡ଼ ଭାଇ ଫୋନ୍ କଲା, କାରଣ ମୋର ଫୋନ୍ ତ ସେମାନେ ରଖି କରି ଏଡ଼େ ଲୁଚେଇ ଦେଇଥିଲେ। ତାକେ 112ରୁ କଲ୍ କରିଥିଲୁ, ମାନେ ଏଇ 3ଟା ପାଖାପାଖି, 3ଟା। ତାପରେ ଆଉ ଥରେ ସେଇ 3ଟା 15 ନା କେତେ ଆଉ ଥରେ ଭାଇ ଫୋନ୍ କଲା। ଆଉ ତାପରେ।
कल रात में आप लोग के घर में क्या हुआ?
मेरे घर में पाँच छः डकैत घुस के मेरे हस्बैंड को मुँह और हाथ बांध के मेरा ज्वेलरी, सारा ज्वेलरी, जितना कैश पैसा था सारा ले गए और हम ये।
कितना ज्वेलरी था?
ज्वेलरी कितना वो एग्जैक्ट नहीं बता।
कैश कितना था?
कैश था 30-35 हजार।
किस इसमें उड़िया में या हिंदी में बात कर रहे थे उसमें?
हिंदी में।
पहचानते हैं उनको?
नहीं, नहीं पहचानते, पूरा फेस कवर किए।
पिस्तौल कितना आदमी पकड़ा था?
पिस्तौल दो आदमी पिस्तौल पकड़े हुए थे, दो आदमी चाकू।
टोटल कितना आदमी थे सर?
छः हम देखे और नीचे उनको नहीं।
पुलिस को कितना बजे खबर दिया?
पुलिस को ये 2:45 बजे।
मेरा नाम अमित कुमार पुरिया है। हम वार्ड नंबर 7 में रहते हैं। कल रात में 1:30 से 2 बजे के बीच कुछ डकैत आया और नीचे से कमाड़ी तोड़ उड़ के ऊपर आया। ऊपर आके हमको बंदी बनाकर हमको सोना गहना और कुछ रुपये पैसा लेके चले गए।
कितना आदमी है?
5 से 6 आदमी।
अंदर कैसा है?
हाँ?
हाथ मुंह बंद है?
हाथ मुंह बांध है।
कितना की दुकान है?
दोनों, हमारी वाइफ भी और कहाँ पैसा है क्या है, तो अलमारी का चाबी मांगा, अलमारी का चाबी इशारा में बताएं।
और क्या क्या है?
वही सोना गहना और जो है।
आप किसी को पहचानते हो?
नहीं, सब ढक के आया था।
उनसे बात करना,
बातचीत हिंदी में। हाँ, सबको ये गमछा
कितना बजे आप लोग थाना में एफआईआर दी?
एफआईआर रात को तो एक बार 3:30 बजे फोन करके मैं गया। जाकर सुबह वही 8:30 बजे जाकर 8:30, 8 बजे।
रुपया और सोना गहना कितना रुपया का गया आप लोग लूट के ले गया?
गहना सोना से 5 से 6 लाख के भीतर गहना, कैश से 40,000 मैं अपने
ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।